ଆଜି ତାଳଚେର ବନ୍ଦ ଡାକରା। ତାଳଚେର ମେଡିକାଲ କଲେଜକୁ ଶୀଘ୍ର ପରିଚାଳନା ପାଇଁ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି। ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଛନ୍ତି। ଆସନ୍ତାକାଲିଠାରୁ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଡାକରା ମଧ୍ୟ ଦେଇଛି କମିଟି। ଏହାର ପ୍ରଭାବରେ ଏମ୍ସିଏଲ୍ର ବିଭିନ୍ନ କୋଇଲା ଖଣିରୁ କୋଇଲା ଉତ୍ତୋଳନ ଏବଂ ପରିବହନ ବନ୍ଦ ସହିତ ବିଭିନ୍ନ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଜଣାପଡ଼ୁଛି। ମେଡିକାଲ କଲେଜ ପରିଚାଳନା ପାଇଁ ବା ଚଳାଇବା ପାଇଁ ରାଜ୍ୟ ସରକାର ଘୋଷଣାର ମାସକରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ମେଡିକାଲ କଲେଜ ପରିଚାଳନା ନେଇ କୌଣସି ଅଗ୍ରଗତି ହେଉନାହିଁ। ଏହି ବନ୍ଦକୁ ସମର୍ଥନ ଜଣାଇଛି ତାଳଚେର ବସ୍ ମାଲିକ ସଂଘ।
ଏଟା ତାଳଚେରବାସୀଙ୍କର ମୌଳିକ ଅଧିକାର ଏଟା ସ୍ୱାସ୍ଥ୍ୟ ସେବା, କିନ୍ତୁ ତାକୁ କୌଣସି ପ୍ରକାର ରାଜ୍ୟ ସରକାର ଏପର୍ଯ୍ୟନ୍ତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରୁନାହାନ୍ତି। ସେହି ଉଦ୍ଦେଶ୍ୟରେ ଆଜି ଏ ଅର୍ଥନୈତିକ ଅବରୋଧ କରାଯାଇଛି। ଏଠି ସମସ୍ତ ସମୂହ ଲୋକମାନେ ଆମକୁ ସମର୍ଥନ ଜଣାଇଛନ୍ତି।
ଆଜି ତାଳଚେର ବନ୍ଦ ଡାକରା। ତାଳଚେର ମେଡିକାଲ କଲେଜକୁ ଶୀଘ୍ର ପରିଚାଳନା ପାଇଁ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି। ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଛନ୍ତି। ଆସନ୍ତାକାଲିଠାରୁ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଡାକରା ମଧ୍ୟ ଦେଇଛି କମିଟି। ଏହାର ପ୍ରଭାବରେ ଏମ୍ସିଏଲ୍ର ବିଭିନ୍ନ କୋଇଲା ଖଣିରୁ କୋଇଲା ଉତ୍ତୋଳନ ଏବଂ ପରିବହନ ବନ୍ଦ ସହିତ ବିଭିନ୍ନ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଜଣାପଡ଼ୁଛି। ମେଡିକାଲ କଲେଜ ପରିଚାଳନା ପାଇଁ ବା ଚଳାଇବା ପାଇଁ ରାଜ୍ୟ ସରକାର ଘୋଷଣାର ମାସକରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ମେଡିକାଲ କଲେଜ ପରିଚାଳନା ନେଇ କୌଣସି ଅଗ୍ରଗତି ହେଉନାହିଁ। ଏହି ବନ୍ଦକୁ ସମର୍ଥନ ଜଣାଇଛି ତାଳଚେର ବସ୍ ମାଲିକ ସଂଘ।
ଏଟା ତାଳଚେରବାସୀଙ୍କର ମୌଳିକ ଅଧିକାର ଏଟା ସ୍ୱାସ୍ଥ୍ୟ ସେବା, କିନ୍ତୁ ତାକୁ କୌଣସି ପ୍ରକାର ରାଜ୍ୟ ସରକାର ଏପର୍ଯ୍ୟନ୍ତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରୁନାହାନ୍ତି। ସେହି ଉଦ୍ଦେଶ୍ୟରେ ଆଜି ଏ ଅର୍ଥନୈତିକ ଅବରୋଧ କରାଯାଇଛି। ଏଠି ସମସ୍ତ ସମୂହ ଲୋକମାନେ ଆମକୁ ସମର୍ଥନ ଜଣାଇଛନ୍ତି।